ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ମିଳିଛି ଅନ୍ତର୍ଜାତୀୟ ପୁରସ୍କାର। ଏୟାରପୋର୍ଟ ସର୍ଭିସ୍ କ୍ୱାଲିଟି ଆୱାର୍ଡ 2018 ପୁରସ୍କାର ପାଇବ ଭୁବନେଶ୍ୱର ବିମାନ ବନ୍ଦର। ଏସିଆ ପାସିଫିକ୍ ରିଜନର 2ରୁ 5 ମିଲିୟନ ଯାତ୍ରୀ କ୍ଷମତା ବର୍ଗରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ଭୁବନେଶ୍ୱର ବିମାନ ବନ୍ଦର। ଆସନ୍ତା ସେପ୍ଟେମ୍ବରରେ ମାଲେସିଆରେ ଆୟୋଜିତ ହେବ ପୁରସ୍କାର ସମାରୋହ। ଯାତ୍ରୀ ସୁରକ୍ଷା, ଚେକିଂ ଇନ୍ ସହିତ 33ଟି ଦିଗକୁ ନେଇ ଅନ୍ତର୍ଜାତୀୟ ବିମାନବନ୍ଦର କାଉନସିଲ୍ ପକ୍ଷରୁ ସର୍ଭେ କରାଯାଇଥିଲା, ଯେଉଁଥିରେ 2ରୁ 5 ମିଲିୟନ ଯାତ୍ରୀ କ୍ଷମତା ବର୍ଗରେ ବିଶ୍ୱରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ଭୁବନେଶ୍ୱର। ବିମାନବନ୍ଦର ସେବା କ୍ଷେତ୍ରରେ ଏହି ପୁରସ୍କାର ଅଧିକ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ବିମାନବନ୍ଦର ନିର୍ଦ୍ଦେଶକ। ଆଗକୁ ନୂତନ ବିମାନ ସେବା ଯୋଗାଇବାକୁ ଲକ୍ଷ୍ୟ ରଖିଛି ବିଜୁ ପଟ୍ଟନାୟକ ବିମାନବନ୍ଦର।
ଆମେ ଗୋଟେ ଏୟାରପୋର୍ଟ କାଉନସିଲ୍ ଇଣ୍ଟରନ୍ୟାସନାଲ, ଯେଉଁକି ୱାର୍ଲଡ କମ୍ୟୁନିଟି ଅଫ୍ ଏୟାରପୋର୍ଟ ଯାହାକୁ କହନ୍ତି, ତାଙ୍କ ଦ୍ୱାରା ସର୍ଭେରେ ଆମର ଏୟାରପୋର୍ଟକୁ 2 to 5 million capacity airport ମଧ୍ୟରେ ବେଷ୍ଟ ଏୟାରପୋର୍ଟ ଡିକ୍ଲେୟାର କରାଯାଇଛି। ଅନ୍ୟ ଏୟାରଲାଇନ୍ସ ଆକୃଷ୍ଟ ହେବେ। ଆମକୁ ଲାଗୁଛି ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ବି ଆମ ଉପରେ ଇଣ୍ଟରେଷ୍ଟ ଦେଖେଇବେ, କାହିଁକିନା ଏବେ ଆମେ ବିଶ୍ୱ ଦରବାରରେ ଆମର ଉପସ୍ଥିତିଟାକୁ ଦର୍ଜ କରି।